11:30ରୁ ହେଲା 5:30, 6ଟା ଯାଏ। 6ଟାରେ ଯେତେବେଳେ ପିଲା ହଜିଗଲା, ପାଇଲୁନୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆମେ ଯାଇକି ପୋଲିସ ଷ୍ଟେସନରେ ସାର୍କୁ ଅନୁରୋଧ ମାଗିଲୁ। ତ ମାନେ ଅଧଘଣ୍ଟା ଦେଢ଼ ଘଣ୍ଟା ଭିତରେ ପିଲାକୁ ମୋର ଆମର କିଛି କୁହା ସରିନାହିଁ, ଆମର ପିଲାର ଏମିତି ପ୍ରୋବ୍ଲେମ୍ ହେଇଛି କହିବାରୁ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ପିଲା ତଦନ୍ତ କରିକି ନେଇକି ଆସିଲେ। ତାଙ୍କେ ମୋ ସ୍ୱାମୀକୁ ନେଇକି ଯିବା ଭିତରେ ମୁଁ ଏପଟ ରିପୋର୍ଟଟା ଦେଇଦେଲି। ଆଗରୁ ମୁଁ ରିପୋର୍ଟଟା ଦେଇନଥିଲି। ପିଲାକୁ ମୋ ସ୍ୱାମୀକୁ ନେଇକି ଗଲା ପରେ ମୋ ରିପୋର୍ଟଟା ମୁଁ ଏପଟ ବସି ଦେଲି।
ତମେ ଚିହ୍ନିଥିଲ ତାକୁ? ତାକୁ ଜାଣିଥିଲ ଆଗରୁ?
ଆଜ୍ଞା।
ଆଁ?
ଆଜ୍ଞା।
ତାର କ'ଣ ସମ୍ପର୍କ ତମ ସହିତ?
ଭାଇ।
ଭାଇ?
ଆଜ୍ଞା।
ତମେ ତା ପାଖରେ ଥିଲ ବାଙ୍ଗାଲୋରରେ ଥିଲ?
ଭାଇ, ବାଙ୍ଗଲୋରରେ ଥିଲୁ, ସାଙ୍ଗସାଥି ହେଇକି ଭାଇ ଭଉଣୀ ହିସାବରେ ଥିଲୁ।
କେତେ ମାସ ହେଲା ରହିଥିଲ ତା ପାଖରେ?
ବର୍ଷେ 6 ମାସ ହେଲାଣି।
କାହିଁକି ନେଇଯାଇଥିଲା ବୋଲି ତମେ କହୁଛ?
ସେ ମୁଁ କିଛି ଜାଣିନି ସାର୍। ସେ ପୋଲିସ ତଦନ୍ତ କରୁଛନ୍ତି କେଉଁ ହିସାବରେ।
ସିଏ ନେଇଯାଇଛି ବୋଲି କେମିତି ଜାଣିଲ?
ଆଜ୍ଞା।
ସିଏ କିଡନାପ କରିଛି ବୋଲି ତମେ କେମିତି ଜାଣିଲ?
କେମିତି ଜାଣୁ ନାଇଁ, ମୋ ପୁଅ ଥିଲା, ମୋ ବଡ଼ ପୁଅ ଖେଳୁଥିଲେ, 2 ଜଣ ଖେଳୁଥିଲେ ନା, ତ ସେ ମୋ ବଡ଼ ପୁଅକୁ ବି ଡାକିଲେ ଯେ ମୋ ବଡ଼ ପୁଅ କହିଲେ କି ମୋର ସ୍କୁଲର ପାଠ କରବାର ଅଛି। ତ ମୋ
ତମକୁ କିଛି ଫୋନ ଫୋନ କରି ଡାକିଲେ କି, କହିଲେ ଆ ପଳେଇବା ବାଙ୍ଗାଲୋର?
ନାଇଁ।
ଆଉ
ସେମିତି କିଛି କହିନାହାନ୍ତି। ସେମାନେ ମାର୍କେଟ ନେଇକି ଆସିବୁ କହିକି ଯିବା ଲୋକ ଯାଇଛି।
ସିଏ ତମ ପିଲାଟାକୁ କାହିଁ ନେଲା, ବିକ୍ରି କରିଦିଅ।
ବହୁତ ବହୁତ ଧନ୍ୟବାଦ ଦଉଛି ପୋଲିସ ସାର୍ ମାନେ କହିବା ସରିନାହିଁ, ସେମାନେ ସବୁ କେସ୍ଟା ଚାଲିଥିଲା ସବୁ କ୍ଲୋଜ୍ କରି ମୋ ପିଲା ପଛରେ ପଡ଼ିକି ମୋ ପିଲାକୁ ଖୋଜେଇକି ମୋତେ ବାହାର କରିଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅତିଥି ଆସିଥିଲା ଧରମ ମାମୁଁ, କଂସ ସାଜିଲା ଏବଂ କୃଷ୍ଣଙ୍କୁ ଚୋରି କଲା ଭଳି ସାନୁକୁ ଚୋରି କରିଥିଲା ସୋନୁ, ଯିଏକି ଧରମ ମାମୁଁ ଭାବେ ବାଙ୍ଗାଲୋରରୁ ସମ୍ପର୍କ ସ୍ଥାପନ କରିଥିଲେ ଗରିସା ଏବଂ ତାଙ୍କ ସ୍ୱାମୀ ଯେତେବେଳେ କାମକୁ ଯାଇଥିଲେ, ଅର୍ଥାତ୍ ବାଙ୍ଗାଲୋରରେ କାମ କରୁଥିଲେ, ସେତେବେଳେ ସୋନୁ ରାଜମିସ୍ତ୍ରୀ ଭାବେ କାମ କରୁଥିଲା ଏବଂ ଏମାନଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଥିଲା ଏବଂ ସେଦିନଠାରୁ ଗୋଟେ ନିବିଡ଼ ସମ୍ପର୍କ ହେଇଥିଲା ଭାଇ ଆଉ ଭଉଣୀର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗରିସା ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱର ଆସି ଶହୀଦନଗର ଅଞ୍ଚଳ ଭୋଇସାହିରେ ଘର ଭଡ଼ା ନେଇକି ରହିଛନ୍ତି, ସେ ସମୟରେ ଆଉ କିଛି ଦିନ ପରେ ଏ ସୋନୁ ଯିଏକି ଭୁବନେଶ୍ୱର ଆସିଥିଲା ଏବଂ ଖବର ପାଇ ଗରିସାଙ୍କ ଘରକୁ ଆସିଥିଲା ଏବଂ ଘରେ ଚାହା ଜଳଖିଆ ଟିଫିନ୍ ଖାଇସାରିବା ପରେ ଏଠୁ ଘରୁ ବାହାରିଥିଲା ଏବଂ ସ୍ୱାମୀ ସ୍ତ୍ରୀ ଯେତେବେଳେ ଘରେ ଥିଲେ, ଅର୍ଥାତ୍ ସେ ସମୟରେ ସାନ ପୁଅ ଯେତେବେଳେ ଖେଳୁଥିଲା ବାହାରେ, ତାକୁ ଅପହରଣ କରିଥିଲା ଧରମ ମାମୁଁ। ଏବଂ ପରବର୍ତ୍ତୀ ସମୟରେ କୁଆଡ଼େ ଗଲା ବୋଲି ଛୁଆ ଯେତେବେଳେ ଗରିସା ଖୋଜିଥିଲେ ଏବଂ ସାହିରେ ପଚରା ଉଚରା କରିଥିଲେ, ସେତେବେଳେ ସମସ୍ତେ ନାହିଁ କରିଥିଲେ ଯେ ଛୁଆକୁ କେହି ଦେଖିନାହାନ୍ତି। କିନ୍ତୁ ଦେଖିଥିଲା ଗରିସାଙ୍କ ବଡ଼ ପୁଅ, ଯିଏକି ଖେଳୁଥିବା ସମୟରେ ଏ ଧରମ ମାମୁଁ ନେଇଥିବାର ମାକୁ କହିଥିଲା ଏବଂ ପରବର୍ତ୍ତୀ ସମୟରେ ଶହୀଦନଗର ଥାନାରେ ଗରିସା ଏବଂ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ ଏବଂ ସମାନ 3 ଘଣ୍ଟାର ଅପରେସନ ପରେ ପିଲାକୁ ଉଦ୍ଧାର କରିବାରେ ସଫଳତା ପାଇଛି କମିଶନରେଟ୍ ପୋଲିସ। ଏବଂ ଏ ପିଲାକୁ ନେଇକି କେଉଁ କାରଣ ପାଇଁ ବା ଉଦ୍ଦେଶ୍ୟ କ'ଣ ଥିଲା, ଯେତେବେଳେ ଧରମ ମାମୁଁ ପିଲାଟିକୁ ଚୋରି କରିଥିଲା ଏବଂ 4 ବର୍ଷର ପିଲାକୁ ଚୋରି କରିବାରେ କ'ଣ ତାର ଉଦ୍ଦେଶ୍ୟ ଥିଲା, ଅଙ୍ଗ ତସ୍କରୀ ନା ଛୁଆକୁ ବିକିଦେବାର କିଛି ପ୍ଲାନ୍ କରିଥିଲା ନା ଆଉ କେଉଁଠିକି ନେବା ପାଇଁ ପ୍ଲାନ୍ କରିଥିଲା, ତାର ସତ୍ୟାସତ୍ୟ ଏବେ ଯାଏଁ ସାମ୍ନାକୁ ଆସିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏହାପରେ ଜଣାପଡ଼ିବ ବାସ୍ତବରେ ଧରମ ବାବୁର ଉଦ୍ଦେଶ୍ୟ କ'ଣ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।